Hello hi, welcome back to my vlog. ତ ଆକ୍ଚୁଆଲି ମୁଁ ଏବେ ଶୋଇକି ଉଠିଲି, ବ୍ରସ୍ ବି କରିସାରିଲିଣି। ଆକ୍ଚୁଆଲି ମୁଁ ସବୁଦିନ ରୁଟି ଭଜା ସକାଳେ ଖାଏ। ଆଜି ମୋ ବୋଉ କହିଲା ଗୁଡ଼ ରୁଟି ଖା, ତ ଦେଖିବା କେମିତି ଲାଗୁଛି। କ'ଣ ତୁ କହୁଛୁ ଗୁଡ଼ ରୁଟି ଖାଏ ନା କି ଭଲ ନାଗିବ ନ ନାଗିବ?
ଖାଇକି ଦେଖ।
ଗୁଡ଼ କ'ଣ ଗରମ କରିକି ଆଣିଛୁ?
କାଇଁ ନା, ଭଲ ଲାଗିବ ଖାଇକି ଦେଖ।
ହଉ ଦେଖିବା ଖାଇକି ଆଜି କେମିତିଆ ଲାଗୁଛି। ଏତେ ଗୁଡ଼ା ଗୁଡ଼ ଆଣିଛୁ, ଟିକେ ନାଖରୁ ଖାଇବା କଥା। ଓ ମିଠା ଟୋଟାଲି ଖାଉନି ନା? ଗୁଡ଼ ଖରାପ ନୁହଁ, ମତେ କହୁଛି କହୁଛି ଗୁଡ଼ ମିଠା ନୁହଁ, ଗୁଡ଼ ମିଠାରେ ଆଉ ଯାଉନି। ଆକ୍ଚୁଆଲି କେତେ ଗୁଡ଼ା ରୁଟି ଆଣିଛି, ଗୋଟେ ଦେଖି ଆଗେ। ଆରେ ୟାର, ଭଲ ଲାଗୁଛି। କରେଣ୍ଟ ପଳେଇଲା, ବର୍ଷା ହେଲାଣି 20 ଦିନ ଖଣ୍ଡେ ହେଲାଣି, ଲାଇନ୍ ଖାଲି ଦିନକୁ 15 ଥର କଟୁଛି।
ଦେଖୁଛି, କହୁଛି କୁଟାଟା ଦିଅ।
ହଁ, କୁଟା ନେଇଛି ଲୋକ କ'ଣ କରିବେ?
ଆଉ ବଡ଼ି ପାଣି ହେଇଛି ତାଙ୍କ ଗାଈ ଗୋରୁ ଖାଇବେ।
ଧୋଇବାର ବା ନାହିଁ ଛଣ କୁଟା କିଛି, ତାଙ୍କ ଗାଈ ସବୁ ରଖିଛନ୍ତି, ସେ ଖାଇବେନି।
ଆମର ଦୁଇଟା କୁଟା ଅଧା ଅଛି।
ହୁଁ।
ହଁ, ଦୁଇଟା କୁଟା ଅଧା ଅଛି, ଗୋଟା ବିକ୍ରି ହବ ଆଉ ତିନିଟା ଅଛି।
ତିନିଟା ଅଛି। ଗୋଟା ଅଦା ହେଇଗଲାଣି ଆଉ
ଆଉ ତିନି ତିନି ଛଅ ତିନି 9,000 ଟଙ୍କା ହେଇଗଲା ଆଉ କ'ଣ।
ବଡ଼ିଟାକୁ ଦେବା, ଛୋଟ ଆମର ରହିବ ଦବା।
ଆଜ୍ଞା, 10,000 ଟଙ୍କା ଆମର। ଆଉ ଚୁଟି ଗୁଡ଼ା ଏଠି ଉପାଡ଼ି ଦେଲେ ହବ।
ହଇରାଣ ହେବା ଫେରେ ଦେଇ ଦେଇକିରି ପଇସା କୁଆଡ଼େ ଖର୍ଚ୍ଚ ହେଇଯିବ।
ଯୋଉ ଏତେ କୁହ, 3,000 ଟଙ୍କା ହେଲାଣି, 3,500 ଟଙ୍କା, 3,000 ଟଙ୍କା ଦେବ, ବିକିଦେବ।
ହଁ, ହେଲାଣି ବା। ହଁ ହଁ, ପଇସା ଖର୍ଚ୍ଚ ହେଇଯିବ, ରହିବ।
ତିନିଟା ଗ୍ୟାସ୍ ଏବେ 3 ମାସେ। ସାନ କତୁରୁ ଶିଖିଲୁ କେମିତି କଡ଼ି ଚାଉଳ କଡ଼ି ବନା ହବ।
ହଁ, ମୁଁ ଫେର ଚାଉଳ ପକେଇ ଦେଇଛି, କାଲି ଚାଉଳ ଅଣା ଅଛି।
ସାନ ବୋଉ କହୁଛି କ'ଣ
ସେ କଣ ବେସନ ଦିଆହବ?
ସେ ଖାଲି ବେସନରେ ଗୋଳା ହେଇକିରି ହବ।
ବେଶ।
ଖାଲି ବେସନ।
ଗୋଳା ହେଇ ଛଣା ହବ ନା ବା, ମୁଁ ଦହି କାଞ୍ଜି ଜାଣିଛି।
ମୋ ବୋଉ ଶିଖିନି, ମୋ
ଚାଉଳ
ଖାଲି କାଞ୍ଜି ଜାଣିଛି। ସେ ଦହିରେ ଖାଲି ଚାଉଳ ବାଟିକିରି ଦହିରେ ପକେଇ ଦେଇ କାଞ୍ଜି କରିଦବ।
ଚାଉଳ ବାଟିକିରି କାଞ୍ଜି କରିବି।
ସିଏ ଅଲଗା, କଡ଼ି ଅଲଗା, କାଞ୍ଜି ଅଲଗା।
ହଉ, କରିବା ସେଇଭଳିଆ କରିବା ଚାଉଳକୁ।
ହବ, ଏଠି ଗୋଲ ଗୋଲ ହବ ଗୋଟା ଗୋଟା।
ହଁ, ଚାଉଳକୁ ଥୋଇଦେବା ଆଉ କଣ।
ଚାଉଳ ପିଠା କରିବ।
ଛକରେ କି କାମ? ପଇସା ଉଠେଇବ। କିଏ ଯାଉଛି ATM ଦେଇଦଉନା ତା ହାତରେ ପଇସା ଉଠେଇବେ। ଓ ଛକକୁ ଗଲେ କହୁଛନ୍ତି, ଛକକୁ ଗଲେ ପଇସା ଉଠେଇବେ।
ତୋ ପୁଅର ଜନ୍ମଦିନ କଣ ଆମେ ଖାଇବୁ ସବୁ ପୁରୀ ଡାଲମା?
ଟୁକ୍ ପାଖରୁ କୋଉଠୁ ଉଠେଇବେ ଆଉ।
ହଉ, କରି କାରିକିରି ଖାଇବୁ।
ସ୍କୁଟି କିଣୁନା, ସ୍କୁଟି କିଣୁନା,
ନାଇଁ, ନଗଲେ ଗାଡ଼ି ଫାଡ଼ି ନହେଲେ ଆମେ ଯାଇକି ପଇସା ଉଠେଇ ଆସିପାରିବାନି।
ଚାଲି ଚାଲି ଯିବାକୁ ପଡ଼ିବ।
ସେଇଟା କ'ଣ ଗୋଟା ଗାଡ଼ି ମୋଟର ଥୁଆ ପଇସା ଉଠେଇବା ପାଇଁ ଗୋଟା ରିଜର୍ଭ ଗାଡ଼ି ଯାଇକି।
ହବ ତମର କେକ୍ କଟା ହବ ଆଜି?
ତାଙ୍କର
ସମୟ କଟା ହବ। ଆରେ କୋଉଠି ସେ ବସିକିରି ଖେଳୁଛ ଭାଇ?
ଏକୋଇଶିଆ କରିଥିଲେ ଜାଣିଲୁ। ଜାଡ଼ି ଜାଡ଼ିରେ ଏକୋଇଶିଆ ଡାଲି ଭାତ କଲେ ତମ ସନା ଆମକୁ କହିଲା ନା ଆମେ ଖାଇବାକୁ ଗଲୁ ନା? ହଁ, ନା କହିଲାନି।
21 ଖାଇବା ପାଇଁ ଦେଇନାହାନ୍ତିନି ଆଉ।
ସମସ୍ତେ ଗାଁ ଯାକ ଖାଇଲେ ହେଲେ ଆମେ ଖାଇନୁ। ଆମକୁ ତ କହିନି, ଆମେ କାହିଁ ଯିବୁ?
ହଁ।
ନା, ଡାକିଲେନି ବି।
ହଉ, କଣ ଝଗଡ଼ା ଫଗଡ଼ା ଲଗେଇ ଲାଗିଥିବ ବୋଧେ ଆଉ।
ନା। ନା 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 ନା, ଝଗଡ଼ା ଫଗଡ଼ା କିଛି ନାହିଁ। ତା ପରଦିନକୁ ଅମରି କହିଲା, ଭାଇ ଆଉ ଭୁଲ ହେଇଯାଇଛି, ଆଉ ସିଏ ତାର ନିଶାରେ ଥିଲା ଆଉ କହିନି, ଆଉ ମୁଁ ଦିନେ ତମକୁ ମାଛ ତରକାରୀ କରି ଡାକିକି ନେଇ ମୁଁ କହିଲି ହଉ ଯା।
ଆଜି ଆମର ଗୋଟେ ଗେମ୍ ହବ।
ଆମେ ମେହେନ୍ଦି କାଲି ମୁଁ ଗଣେଶ ପୂଜା ପାଇଁ ଦେଇ ପାଖରେ ଥିଲା।
ଗଲା ବିଜୁଳି ମେହେନ୍ଦି କରିକି ଆଇଥିଲା, ଗଲା ତା ମେହେନ୍ଦି ନଷ୍ଟ ହେଇଗଲା, ଗଲା ଲକ୍ଷେ ଟଙ୍କା ବର୍ବାଦ ହେଇଗଲା।
ଲକ୍ଷେ ଟଙ୍କା ନୁହଁ, 10 ଟଙ୍କା।
10 ଟଙ୍କା ମେହେନ୍ଦି ପାଇଁ ସେ କ'ଣ ହଉଛି?
ଆଉ 10 ଟଙ୍କା ଦେଖେ, ଯେତେ ଯାହା କଲେ ସେ ପାଚିଗଲେ ସେ କଣ ଦେଖାଯିବ? ଠିକ କଥା, ଧନ୍ୟବାଦ। ବେଶୀ ସେ କଣ ଦେଖାଯିବ?
କ'ଣ ଦେଖାଯିବ? ନାଇଁ, କ'ଣ ହେଲା?
ଏଇବା।
ଆରେ ସେ ଉପରେ ଉପରେ ବାଜିଛି, ସେ ମେନ୍ ତ ରହିବା।
ଉପରେ ତମେ ଜାଣିନ, ତମେ ଝିଅ ପୁଅ ପିଲାଟା କିଛି ଜାଣିନ।
ହଉ ହଉ, ତୁ ଜାଣିତା।
ଧନ୍ୟବାଦ, ଧନ୍ୟବାଦ।
ତୁ ଖେଳିବା ପାଇଁ ଖେଳ ଦି 4ଟା ବେଳକୁ ହେଲା।
ହଁ, 4ଟା।
ସ୍କୁଲ ଛୁଟି ହେଲେ ଆସିବ।
ଏଇଥିରେ ଥୁଆ ହବ ତ।
ହଁ।
ପକେଇବୁ କଣ?
ମୁଁ ମୋର ଯାହା ଦେବି ପକେଇବା ନାକି।
ଆଉ ତମେ ତମର ଗୋଟେ ବାଡି ଲାଇନ ହେଇ ସବୁ ନେଇଯିବୁ।
ବାଡି ନୁହଁ, ବାଡି ନୁହଁ, ମୁଁ ଗୋଟେ ରିଙ୍ଗ କରିବି, ଗୋଟେ ରିଙ୍ଗ କରିବି ଏମିତି ହେଲା।
ଗୋଲ ଲଟରି ପଡିବ।
ଗୋଲେଇ ରିଙ୍ଗ କରିବି, ପକେଇବ। ହଁ।
ହଉ ହଉ, ହେଲା ହେଲା।
ଲଟେରୀ ନୁହଁ, ଥଣ୍ଡା ରହିବ, ପଇସା ରହିବ, କୁରକୁରେ ରହିବ, ବିସ୍କୁଟ ରହିବ, ଏସବୁ ରହିବ ଆଉ।
କଣ ରଖିବ? ଆଉ ଯଦି କିଏ କିଛି ନହେଲା? ପଇସାଟା ମାଗେ।
ଧନ୍ୟବାଦ।
ଆଜ୍ଞା ପଇସା,
ଧନ୍ୟବାଦ, ତିନିଥର ଚାନ୍ସ ଦିଅ।
ହଁ, ତିନି ଜଣକା ତିନିଟା ଲେଖା, ଜଣକା ତିନିଟା ଲେଖା।
କେତେ ଟଙ୍କା, କେତେ ଟଙ୍କା ଦେଲେ ଖେଳିପାରିବୁ?
କିଛି ଦବା ଦୁଇ ନାହିଁ।
ଆଉ ମାଗଣା ହେଲେ 1000 ଭଲ ବଢିଆ, ଆଉ କଣ?
ହଁ, ମାଗଣା। ଦେଖିବା ଥରେ କି ହଉଛି ନା ନାହିଁ।
ହଉ, ଧନ୍ୟବାଦ, ହେଲା।
ହେଲା।
ଲକ୍ଷ୍ୟ କରି ପକେଇବି ଆଗେ ଆଉ।
ହଁ ହଉ, ଦେଖିବା ତୁ ଲକ୍ଷ୍ୟ କରି ପକଉଛୁ କି ନାହିଁ।
ହଉ, ମୁଁ ଆଗେ। ଧନ୍ୟବାଦ, ତମେ ବାହାଘରକୁ।
4ଟା ବେଳକୁ ହେଲା। ହଁ।
ସ୍କୁଲ ଛୁଟି ହେଇକି ଆସିବୁ।
ହଁ, ସ୍କୁଲ ଛୁଟି ହେଇକିରି।
ଏ ଧନ୍ୟବାଦ, ବାହାଘରକୁ
ତୋର ମୋର ରିଙ୍ଗ ହବ। ହଟ୍। ଲୋରି ମୁଣ୍ଡ ଖରାପ ହେଇଗଲାଣି, ଲୋରି ମୁଣ୍ଡ ଖରାପ ହେଇଗଲାଣି। ଏ ଏ ଏଇ ଓଇ, 4ଟା ବେଳକୁ ହେଲା, ମୁଁ ରେଡ଼ି କରି କିଣିକି ଆଣିକି ରଖୁଛି। ହଉ, 4ଟା ବେଳକୁ ଆସିବ, ଭିଡ଼ିଓ ହବ ସାଂଘାତିକ। ହଁ ହଁ, ଆପଣ ତ ଶୁଣିପାରୁଥିବେ, ମାନେ ଚିକେନ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ଆକ୍ଚୁଆଲି ଏବେ ଏମିତି ହେଇଗଲାଣି କି ଚିକେନ ହଉ, ମାଛ ହଉ କି ମଟନ୍ ହଉ, ବିନା ଆଡ଼ଭର୍ଟାଇଜମେଣ୍ଟରେ କିଛି ହେଉନି। ମାନେ ସେ ବିକ୍ରି ହିଁ ତ ହେବନି। ଆଉ ମେନ୍ କଥା ହେଲା କି ତମେ ଧର ଏଠି ଧର ସେ ରେଟ୍ କେବେ କି 180 ଟଙ୍କା ଚିକେନ କେଜି, ସେଠି ଗଲାବେଳକୁ 200 ଟଙ୍କା। ତମେ ଗୋଟେ ମାନେ ତମେ ତେଲ ପୋଡ଼ି ଗୋଟେ ବାଟକୁ ଯାଇଥିବ, ତମେ କ'ଣ ଆଉ ଫେରିକି ଆସିବ? ତ ନେଇକି ଆସିବ। ତାଙ୍କ ଷ୍ଟ୍ରାଟେଜି ହେଲା ଏଇଆ। କିନ୍ତୁ ବିନା ଆଡ଼ଭର୍ଟାଇଜମେଣ୍ଟରେ କିଛି ନାହିଁ। ସେ କୌଣସି ପ୍ରଡ଼କ୍ଟ ହଉ, କୌଣସି ଜିନିଷ ହଉ ବା କେଉଁ ଦୋକାନ ହଉ ବା ସପ୍ ହଉ, ଆଡ଼ଭର୍ଟାଇଜମେଣ୍ଟ ନିହାତି। ବିନା ଆଡ଼ଭର୍ଟାଇଜମେଣ୍ଟରେ କିଛି ନାହିଁ। ତୁ ଆଜି ଦିନଟା ଏଇଠି କରିଦେ।
କରିଦବା ଆଉ କଣ।
ତ ଆକ୍ଚୁଆଲି ସେ କାନ୍ଥଟା ଯେହେତୁ ଟିକେ ଖରା ହେଲା, ମାନେ ଖରା ହେଲେ ସରଡ଼ା ହେବ ତ ଆଉ କ'ଣ, ଖରା ହେଲେ ସରଡ଼ା ହେବ। ସେଥିପାଇଁ ଆଜି ଏଇଠି ଆମର ଆଜି ରୋଷେଇ ହେଲା ରାତିରେ। ଆଉ ଆମେ ଗୋଟେ ଭଲ ଗ୍ୟାସ୍ ଆଣିବା, ଗୋଟା କହନି ଦାମିକିଆ, ଯୋଉଟା ଲୁହାର ଚୁଲା ଆସୁନି।
1000, 2000, 3000 ଖଣ୍ଡେ ନେଲେ ହବ। ଇଏ ପା 1000 ଟଙ୍କିଆଟା।
ଭୋକ ଜୋର ଗଲାଣି।
ଫୁଲ
କଢ଼େଇରେ ଭଜା ଭାଜିଲୁଣି, ସେ କ'ଣ ତାୱାରେ, କଢ଼େଇ ତାୱାରେ ଭଜା ଭାଜିଲୁଣି।
ଜଣଙ୍କ ପାଇଁ ଆଉ କଣ କଢ଼େଇ କାହିଁକି?
ଥାଉ, ସେ ଅଟା ସେତିକି ଦଳ କରିଦେ। ଲଙ୍କା ଗୁଣ୍ଡ ଅଛି, ପକେଇବୁ? ହୁଁ।
ଲଙ୍କାଗୁଣ୍ଡ ଗୁଣ୍ଡ ତ କରିନି, ଭଜା ଲଙ୍କା ଅଛି, ଭଜା ଜିରା ଲଙ୍କା ଅଛି ସେପଟ ଘରେ ସେ।
ମୁଁ ଆଣିବି।
ଯାଉନୁ ଚେୟାର ଉପରେ।
ଗୋଡ଼ କାଢ଼େ, ଗୋଡ଼ କାଢ଼େ। ଆକ୍ଚୁଆଲି ଆମ କାନ୍ଥ ପୁରା ଭାଙ୍ଗି ଭାଙ୍ଗି ଗଲାଣି। ଆକ୍ଚୁଆଲି ଏଇଠି ଦେଖିପାରୁଥିବେ, ଏଇ କାନ୍ଥଟା ପୁରା ପେଲି ହେଇକି ଏପଟକୁ ଆସିଲାଣି। ତ ଇଏ ଟୋଟାଲି ଏଇଟା ଆକ୍ଚୁଆଲି ଭଙ୍ଗା ହେଇକିରି ହବ। ତ ସେ ଖରା ଦିନ ହେଲେ ହିଁ ହବ। କୋଉ ଏ ଧଳା ଡବାଟା, ଏ ଧଳାଟା ତ? ହଁ, କବାଟ ଦେବି। ମାନେ ମୋ ବୋଉ କଦଳୀ କିଣିଛି, ଦେଖ କେତେ ବଢ଼ିଆ କଦଳୀ କିଣିଛି। ମୁଁ ଦେଖ ଦେଖ କି ଚାଙ୍ଗା କଦଳୀ। ଇଏ ପାଚିଲା କଦଳୀ କଞ୍ଚା କଦଳୀ ମୁଁ ଜାଣିପାରୁନି।
କୋଠିରେ ଯାଇ
ବୋଉ, ଇଏ ପାଚିଲା କଦଳୀ କି?
ଶୁଭ ସେ ମନସେ ବୋଇଲା ମଙ୍ଗଳା ଉଦ୍ଧାର।
ମତେ କାହିଁ ପାଚିଲା କଦଳୀ ଭଳିଆ ଦେଖାଯାଉଛି।
10 ବରଷ ଭାଇଙ୍କ ଆଗରେ ତୁମେ ତ ଗଲ ବଇତଳେ ପାଳି ଯେ ଥିଲେ ମାସ ଦୁଇ ଯେଉଁ ପ୍ରମାଣନ୍ତକୁ ତାହାର ବୋଲକୁ ବନରେ ଛେଳି ରଖାଇଲେ, ଭିତରେ ମୂଷା ମାଟି ପାରି, ଉପରେ ଭାତ ଘର ବସାଇ ଚଉକି ଉପରେ ତୀକ୍ଷ୍ଣ କାତିଏ ଦେଲେ କରେ ବୋଇଲେ ଯେଉଁ ପ୍ରିୟ ତୋର।
ଲଙ୍କା କଣ ଛିଣ୍ଡେଇଛି ନା? ତ ୱେଟ୍ କରନ୍ତୁ, କାଲି ଗୋଟେ ମସ୍ତ ଦମଦାର ଭିଡ଼ିଓ ଆସିବ। ଆକ୍ଚୁଆଲି ଗୋଟେ ମାନେ ମୁଁ କିଛି ମାନେ ଡିଫରେଣ୍ଟ କଣ୍ଟେଣ୍ଟ ଭାବିଛି, ତ ୱେଟ୍ କରିଥାନ୍ତୁ। ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ କଥା, ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ,